ନବକିଶୋର ବାବୁଙ୍କୁ ଯେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କରିଛନ୍ତି, ସିଲଭର ସିଟିର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ। ସବୁଠୁ ମୂଳ କଥା ହେଉଛି ଯେ ଫିଲ୍ମଟା କୌଣସି ବ୍ୟକ୍ତିଗତ, କୌଣସି ଦେଶର ନୁହଁ, କୌଣସି ପ୍ରଦେଶର ନୁହଁ କି କୌଣସି ଜିଲ୍ଲାର ନୁହଁ। ଇଏ ହେଉଛି ଆମର ସାରା ପୃଥିବୀର ଲୋକ ଫିଲ୍ମ କରନ୍ତି ଏବଂ ତାଙ୍କ ଫିଲ୍ମ ଆଣି ଦେଖିଲେ ଆମ କଥା ସେମାନେ ବୁଝିବେ। ଆମ ଫିଲ୍ମ ଯଦି ସେମାନେ ଦେଖନ୍ତି, ତାହେଲେ ଆମେ କ'ଣ ସେମାନେ ଜାଣିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସିଲଭର ସିଟି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର ଯେଉଁ ଚେଷ୍ଟା, ସେଥିପାଇଁ ନବବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଚେଷ୍ଟା, ତାଙ୍କର ଯେଉଁ ସାହସିକ ଉଦ୍ୟମ ନିଶ୍ଚିତ ଭାବରେ ବାସ୍ତବିକ ପ୍ରଶଂସନୀୟ, କାରଣ ସବୁ ଜିନିଷ ଭୁବନେଶ୍ୱରରେ ହେଉଥିଲା ବେଳେ କଟକ ଭଳି ସହରରେ ଏଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ଆୟୋଜନ କରିବା କିଛି ଛୋଟିଆ କଥା ନୁହେଁ। ଏବଂ ମୁଁ ଆଶା କରୁଛି ଆଗକୁ ଏଇଟା ବହୁତ ଏହାର କଳେବର ବୃଦ୍ଧି ପାଇବ ଏବଂ ବହୁତ ବଡ଼ ଆକାରରେ ହେବ, ଯାହାକି ସାରା ପ୍ରଦେଶ, ଆମର ସାରା ଓଡ଼ିଶା ଦେଖିବ ଯେ ଏଭଳି ଏକ ଖୁବ୍ ସୁନ୍ଦର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କଟକରେ ହେଇପାରୁଛି।
ନମସ୍କାର, ମୁଁ ସୁଭାଷ ରାମ, ସଙ୍ଗୀତ ନିର୍ଦ୍ଦେଶକ।
ସାର୍, କ'ଣ କହିବା, ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦେଉଛି?
ନା, ଏହା ଗୋଟେ ବହୁତ ପ୍ରଶଂସନୀୟ କଥା। ନବବାବୁ ଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ଚଳଚ୍ଚିତ୍ରମାନଙ୍କୁ ନେଇ, ସଙ୍ଗୀତ ନେଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ତାଙ୍କୁ ସେ ଧନ୍ୟବାଦର ପାତ୍ର। ଏହା ତ ମୁଁ 3 ବର୍ଷ ହେଲା ତାଙ୍କର ଜୁରି ମେମ୍ବର ରହୁଛି ଆଉ ଅତିଥି ରହୁଛି। ମୋତେ ବହୁତ ଭଲ ଲାଗୁଛି। ମୁଁ ବି କାମ କରିବା ପାଇଁ ମାନେ ତାଙ୍କ ସହିତ ମୋତେ ବହୁତ ଭଲ ଲାଗୁଛି।
ଇଏ ଗୋଟେ ଭଲ ପ୍ରୟାସଟେ। ତୃତୀୟ ସିଲଭର ସିଟି ଆନ୍ତର୍ଜାତିକ ସିନେମା ସମାରୋହ ପୁରସ୍କାର ଦିଆଯାଉଛି। ବିଭିନ୍ନ ଆନ୍ତର୍ଜାତିକ ସ୍ତରରୁ, ଭାରତବର୍ଷର ଅନ୍ୟାନ୍ୟ ଜାଗାରୁ କିଛି ଓଡ଼ିଆ ସିନେମା ଆସିଛି ଏବଂ ତାକୁ ଦେଖି ବାଛି ମୂଲ୍ୟାଙ୍କନ କରି ସେଇ ହିସାବରେ ବର୍ତ୍ତମାନ ଏଇଠି ଆଜି ତାର ଉତ୍ସବ, ଯେଉଁଥିରେ କି ପୁରସ୍କାର ପ୍ରଦାନ କରାଯାଉଛି। ଇଏ ଗୋଟେ ଭଲ ପ୍ରୟାସ ନବବାବୁଙ୍କର, ଯେଉଁଥିରେ କି ଦେଖନ୍ତୁ, ଛୋଟ ଲାଗିପାରେ, ଛୋଟ ଜାଗାରେ ହେଉଛି, କମ୍ ଲୋକ ଅଛନ୍ତି, ଏସବୁ ଲାଗିପାରେ, କିନ୍ତୁ ଆମେ ଯେହେତୁ ସାମଗ୍ରିକ ଭାବରେ ସିନେମାକୁ ପ୍ରୋତ୍ସାହନ ଦେବା ପାଇଁ ଛିଡ଼ା ହେଇଛେ ବା ସେ ବାବଦରେ କଥା ହେଉଛେ, ତେଣୁ ଆଜି ଦେଖିଥିବେ ଆପଣ, ପ୍ରଶାନ୍ତ ନନ୍ଦ ଆମ ଗୁରୁ ଅଛନ୍ତି, ବସନ୍ତ ସାହୁ ଅଛନ୍ତି, ମୁଁ ଅଛି, ସୁଭାଷ ରାମ ଅଛନ୍ତି। ତେଣୁ ଆମେମାନେ ସମସ୍ତେ।